ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କ ଉଚ୍ଚଶିକ୍ଷାର ସବୁ ଖର୍ଚ୍ଚ ବହନ କରିବେ ଏଥର ରାଜ୍ୟ ସରକାର। ମାଗଣାରେ ମେଡିକାଲ ଓ ଇଞ୍ଜିନିୟରିଂ ପଢିପାରିବେ ଏସ୍ସି ଏସ୍ଟି ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ଖର୍ଚ୍ଚ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବ ଏହି ଯୋଜନା। ସରକାରୀ ସ୍କୁଲରେ ପଢୁଥିବା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଏଥିଦ୍ୱାରା ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ଉନ୍ନତ ମାନର ଶିକ୍ଷା ମିଳିପାରିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ବାର୍ଷିକ ଫି, କୋର୍ସ ଫି ଅର୍ଥ ବହନ କରିବେ ରାଜ୍ୟ ସରକାର। ବହି ଖର୍ଚ୍ଚ, ଟ୍ୟୁସନ ଫି ଏବଂ ହଷ୍ଟେଲ ଫି ମଧ୍ୟ ରାଜ୍ୟ ସରକାର ବହନ କରିବେ। 2023-24 ଶିକ୍ଷାବର୍ଷରୁ ଏହି ଯୋଜନା କାର୍ଯ୍ୟକାରୀ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କର ଏହି ଯୋଜନାକୁ ପ୍ରଶଂସା କରିଛନ୍ତି ମାନସ ମଙ୍ଗରାଜ। ତେବେ ଏସ୍ଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଉଚ୍ଚଶିକ୍ଷାର ସବୁ ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ମାଗଣାରେ ମେଡିକାଲ କଥା କୁହନ୍ତୁ, ଇଞ୍ଜିନିୟରିଂ ମଧ୍ୟ ପଢିପାରିବେ ଏସ୍ଏସ୍ଟି ଛାତ୍ରଛାତ୍ରୀମାନେ। ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ। ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ହେବ ଖର୍ଚ୍ଚ। ମେଧାବୀ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ପାଇଁ ଯୋଜନା। ସରକାରୀ ସ୍କୁଲରେ ପଢୁଥିବା ଓଡ଼ିଆ ମିଡିୟମ ଛାତ୍ରଛାତ୍ରୀ ଏହାଦ୍ୱାରା ଉପକୃତ ହୋଇପାରିବେ। ଏଥିଦ୍ୱାରା ସବୁ ବର୍ଗର ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉନ୍ନତ ମାନର ଶିକ୍ଷା ମିଳିପାରିବ। ଏନେଇ ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୁର୍ଗା ପ୍ରସାଦ, ଏସ୍ସିଏସ୍ଟି ଛାତ୍ରଛାତ୍ରୀଙ୍କ ପାଇଁ ନିଶ୍ଚିତ ରୂପେ ଗୋଟେ ବଡ଼ ଆଉ ଖୁସି ଖବର ଆମେ କହିପାରିବା, କିନ୍ତୁ କେତେ ସ୍ୱାଗତଯୋଗ୍ୟ ପଦକ୍ଷେପ, କାରଣ ସେମାନଙ୍କର ସବୁ ଖର୍ଚ୍ଚ, ପାଠପଢ଼ାର ଯାହା ବି ଖର୍ଚ୍ଚ ରହୁଛି, ସେ ସବୁ ଖର୍ଚ୍ଚ କରିବେ ରାଜ୍ୟ ସରକାର।
ଦେଖନ୍ତୁ ସୋଲାନିନ, ରାଜ୍ୟ ସରକାର ଅନେକ ଗରିବ କଲ୍ୟାଣ ଯୋଜନା ପ୍ରଣୟନ କରିଛନ୍ତି। ଆଜି ଯୋଉ ନୂଆ ଯୋଜନାଟି ପ୍ରଣୟନ କଲେ, ବିଶେଷ କରି ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କ ପାଇଁ, ସେମାନଙ୍କର ଉଚ୍ଚଶିକ୍ଷା କ୍ଷେତ୍ରରେ ଯେପରିକି ବିଟେକ୍, ଇଞ୍ଜିନିୟରିଂ, ଡାକ୍ତର ଏ ଶିକ୍ଷା ପାଇଁ ଯୋଉଭଳି ପ୍ରକାର ସେମାନଙ୍କର ଖର୍ଚ୍ଚ କରାଯାଉଥିଲେ, ସେଥିପାଇଁ ତ ଆର୍ଥିକ ସହାୟତା ଦଉଥିଲେ। ଆଜି ଯୋଉ ମୁଖ୍ୟମନ୍ତ୍ରୀ ନୂଆ ଯୋଜନାଟି କଲେ, ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା MMCPY, ଏଇ ଯୋଜନାରେ ଯୋଉ ସମ୍ପୂର୍ଣ୍ଣ ଖର୍ଚ୍ଚଟାକୁ ବହନ କରିବା ପାଇଁ ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି, ଯୋଉଟା କି ଗୋଟେ ଉଚ୍ଚଶିକ୍ଷା କ୍ଷେତ୍ରରେ ଗୋଟେ ପ୍ରତିବନ୍ଧକ ହଉଥିଲା, ଆର୍ଥିକ ପ୍ରତିବନ୍ଧକ ହଉଥିଲା ଏସସି ଏସଟି ପିଲାମାନଙ୍କ ପାଇଁ, ତାହା ଏଥର ଗୋଟେ ଦୂର ହେଇପାରିବ। ଏବଂ ଏହାର ଗୋଟିଏ ଯୋଉ ରିଏମ୍ବର୍ସମେଣ୍ଟର ଅଛି, ଯୋଉତକ ଖର୍ଚ୍ଚ ହେଇଥିବ, ଯୋଉମାନେ ସରକାରୀ ମହାବିଦ୍ୟାଳୟ ବା ଡାକ୍ତରୀ ବା ଇଞ୍ଜିନିୟରିଂ କଲେଜ ହଉ, ସରକାରୀ ଡାକ୍ତରୀ କଲେଜ ହଉ, ମେଡିକାଲ କଲେଜରେ ଯୋଉମାନେ ପାଠ ପଢିବେ ଏସସି ଏସଟି ପିଲାମାନେ, ସେମାନଙ୍କର ଯାହା ଖର୍ଚ୍ଚ ହବ ସମ୍ପୂର୍ଣ୍ଣ ରାଜ୍ୟ ସରକାର ବହନ କରିବେ। ଏବଂ ଆଗରୁ ଯୋଉ ପିଲାମାନେ ମଧ୍ୟ ଖର୍ଚ୍ଚ କରି ପାଠ ପଢିଥିବେ, ସେମାନଙ୍କର ମଧ୍ୟ ସବୁତକ ଖର୍ଚ୍ଚ ଭରଣା କରିବେ ମଧ୍ୟ ରାଜ୍ୟ ସରକାର। ଯୋଉଥିପାଇଁ ଏଇ ଯୋଜନାର ନାମକରଣ ରଖାଯାଇଛି ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା। ଏଇ ଯୋଜନାରେ ଯୋଉ ଭରଣା କରିବେ, ସେଥିପାଇଁ ମଧ୍ୟ ଗୋଟେ ବ୍ୟବସ୍ଥା କରାଯାଇଛି ଯେ ସମ୍ପୃକ୍ତ ଇନଷ୍ଟିଚ୍ୟୁଟ ବା କଲେଜର ଯିଏ ହେଡ ଅଛନ୍ତି ବା ଡିନ୍ ଅଛନ୍ତି, ସିଏ ଯେତେବେଳେ ସୁପାରିଶ କରିଦେବେ ସମ୍ପୃକ୍ତ ପିଲା ନାଁରେ, ସେଇ ଜିଲ୍ଲାର ଜିଲ୍ଲାପାଳ ମଧ୍ୟ ସେଇଟାକୁ ସାର୍ଟିଫାଇ କରିକି ପଠେଇବେ ସରକାରଙ୍କୁ ବା ଅର୍ଥାତ୍ ଏସସି ଏସଟି ବିଭାଗକୁ। ଏବଂ ସେ ଏସସି ଏସଟି ବିଭାଗ ଜିଲ୍ଲାପାଳଙ୍କ ରିପୋର୍ଟ ପାଇଲା ପରେ ଯାହା ତାଙ୍କର ପାଠପଢାରେ ଖର୍ଚ୍ଚ ହେଇଥିବ ଉଚ୍ଚଶିକ୍ଷାରେ, ଅର୍ଥାତ୍ ଇଞ୍ଜିନିୟରିଂ, ଡାକ୍ତରୀ ଶିକ୍ଷା ଏବଂ ବିଟେକ୍ ଏବଂ ଯେତେ ସବୁ ଉଚ୍ଚତର ଶିକ୍ଷା ଅଛି, ଯୋଉଟା କି ଗୋଟେ ଏସସି ଏସଟି ପିଲା ପାଇଁ ସ୍ୱପ୍ନ ଥିଲା, ସେଇମାନଙ୍କ ପାଇଁ, ମେଧାବୀ ପିଲାମାନଙ୍କ ପାଇଁ ଗୋଟେ ସ୍ୱପ୍ନ ଥିଲା, ସେଇଥିରୁ ବର୍ତ୍ତମାନ ଯୋଉ କହନ୍ତିନି ପଦ୍ମ ଫୁଟିଲା ଭଳିଆ, ଯୋଉ କହନ୍ତିନି ଯୋଉ ମାନେ ବଣମଲି ବଣରେ ଫୁଟିକିରି ଝଡି ଯାଉଥିଲେ, ଏଇ ସେମାନେ ବର୍ତ୍ତମାନ ପ୍ରସ୍ଫୁଟିତ ହେବେ। ସେମାନେ ସୁଦୂର ଗାଁ ନିପଟ ମଫସଲ ଉପାନ୍ତ ଅଞ୍ଚଳରୁ ସେମାନେ ଆସିକିରି ଆଜି ସେମାନେ ମେନ୍
ତେବେ ଦୁର୍ଗା ପ୍ରସାଦ, ଆଗକୁ ମଧ୍ୟ ଛାତ୍ରଛାତ୍ରୀ କିଭଳି ଭଲ ପାଠ ପଢିବେ, ସେ ଦିଗରେ କିଭଳି ଭଲ କାମ କରିବେ, ସେଥିପାଇଁ ମଧ୍ୟ ସେମାନଙ୍କୁ ଏହି ଯୋଜନା ଆହୁରି ପ୍ରୋତ୍ସାହିତ କରିବ।
ନିଶ୍ଚିତ ଭାବେ, ସେଇଥିପାଇଁ ତ ଏଇଟା ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନା ସେଇଥିପାଇଁ ଦିଆଯାଇଛି ଏବଂ ସେମାନଙ୍କୁ ପ୍ରୋତ୍ସାହିତ କରିବନି, ଏଇଟା ଗୋଟେ ନୂଆ ଉଦାହରଣ ଦେଶରେ ସୃଷ୍ଟି କଲା। ମୁଖ୍ୟମନ୍ତ୍ରୀ ଯୋଉଭଳି ପ୍ରକାର ଯୋଜନା କଲେ, କାହିଁକିନା ଅନେକ ଯୋଜନା, ମାଳମାଳ ଯୋଜନା କରିଛନ୍ତି ମୁଖ୍ୟମନ୍ତ୍ରୀ ସମସ୍ତଙ୍କ ପାଇଁ, ସବୁ ବର୍ଗ ପାଇଁ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଅଭିନବ ଯୋଜନାଟି, ଏହା ନିଶ୍ଚିତ ଏସସି ଏସଟି ପିଲାମାନଙ୍କ ପାଇଁ ଅଧିକ ଉତ୍ସାହିତ କରିବ।
ସେମାନେ ଆଗକୁ ବଡ ବଡ ଡିଗ୍ରୀ, ଉଚ୍ଚତର ଶିକ୍ଷା ଲାଭ କରିବା ପାଇଁ ମଧ୍ୟ ସେମାନେ ଆଗେଇ ଆସିବେ, ଯାହାକୁ ପ୍ରଶଂସା କରିଛନ୍ତି ସାଂସଦ, ବିଜେଡି ସାଂସଦ ମାନସ ମଙ୍ଗରାଜ। ମାନସ ମଙ୍ଗରାଜ ଯୋଉଭଳି ପ୍ରକାର ଟ୍ୱିଟ୍ କରିକିରି ଆଜି ପ୍ରଶଂସା କରିଛନ୍ତି ଏବଂ କହିଛନ୍ତି ଏଇଟା ଗୋଟେ ଯୋଉ ପ୍ରତିବନ୍ଧକ ଥିଲା, ଯୋଉ ପ୍ରତିବନ୍ଧକ ବର୍ତ୍ତମାନ ଦୂର ହେଲା ଏବଂ ସେମାନଙ୍କୁ ମଧ୍ୟ ଉଚ୍ଚତର ଶିକ୍ଷା ଦେବା ପାଇଁ ନିଶ୍ଚୟ ଏଇଟା ଗୋଟେ ଗୁଣାତ୍ମକ ଉଚ୍ଚତର ଶିକ୍ଷା ଦେବା ପାଇଁ ଏଟାକୁ ସାହାଯ୍ୟ କରିବ।
ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ରୂପେ ଯୋଜନା ଉତ୍ସାହିତ କରିବ ଦୁର୍ଗା ପ୍ରସାଦ, ଆମେ କହିପାରିବା। କିନ୍ତୁ ଅନେକ ସମୟରେ ଏମିତି ମଧ୍ୟ ଦେଖିବାକୁ ମିଳିଛି, ଯେଉଁମାନେ ଭଲ ପାଠ ପଢିଛନ୍ତି କିନ୍ତୁ ଅର୍ଥ ସେମାନଙ୍କ ପାଇଁ ସବୁବେଳେ ବାଧକ ସାଜିଛି। ଆଉ ଏଭଳି ସମସ୍ୟା ଆଗକୁ ବୋଧହୁଏ ସେମାନଙ୍କୁ ଆଉ ଦେଖିବାକୁ ପଡ଼ିବ ନାହିଁ।
ଆଦୌ ଦେଖିବାକୁ ମିଳିବ ନାହିଁ ସୋନାଲିନ। ଆପଣ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ସବୁବେଳେ ସହାୟତାର ହାତ ବଢେଇ ଆସିଛନ୍ତି ସମସ୍ତଙ୍କ ପାଇଁ। କିଏ ବିଦେଶରେ ପଢିବାକୁ ଯଦି ଇଚ୍ଛା କରୁଛି, ଡାକ୍ତରୀ ପଢିବାକୁ ଆସିବାକୁ କରୁଛି, ମୁଖ୍ୟମନ୍ତ୍ରୀ ନିଜେ ତାଙ୍କ ବାସଭବନକୁ ଡାକିକିରି ସେମାନଙ୍କୁ ତାଙ୍କ ଅଭିନନ୍ଦନ ଜଣେଇକିରି ଆର୍ଥିକ ସହାୟତାର ହାତ ବଢେଇଛନ୍ତି। ତେଣୁ ନିଶ୍ଚିତ ଭାବେ ସାର୍ବଜନୀନ ଭାବେ ଏସସି ଏସଟି ପିଲାମାନେ ଯୋଉ ଅସୁବିଧାରେ ଭୋଗୁଥିଲେ ଉପାନ୍ତ ଅଞ୍ଚଳରେ ରହିକିରି, ସେମାନଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଉଥିଲା, ବର୍ତ୍ତମାନ ସେମାନଙ୍କର ସ୍ୱପ୍ନ ସାକାର ହବ। ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଅଭିଯାନଟା, ଏଇ ଯୋଉ ନୂଆ ଯୋଜନାଟି ଆରମ୍ଭ ହେଇଛି, ଯାହାକୁ ସାଂସଦ ମାନସ ମଙ୍ଗରାଜ ମଧ୍ୟ ଭୂୟସୀ ପ୍ରଶଂସା କରିଛନ୍ତି ଏବଂ ସେ ମଧ୍ୟ ମାନେ ସାଂସଦ ମଙ୍ଗରାଜ ମଧ୍ୟ ସ୍ପଷ୍ଟ କରିଦେଇଛନ୍ତି ଯୋଉ କଥା ଆପଣ ପଚାରୁଥିଲେ ଯେ ଏହା ଦ୍ୱାରା ଉଚ୍ଚତର ଶିକ୍ଷା ପାଇବା ପାଇଁ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କ
ଆଗକୁ ଅର୍ଥ ଏମାନଙ୍କ ପାଇଁ ଆଉ ବାଧକ ସାଜିବନି, କାରଣ ମୁଖ୍ୟମନ୍ତ୍ରୀ ମେଧାବୀ ଛାତ୍ର ପ୍ରୋତ୍ସାହନ ଯୋଜନାରେ ଅର୍ଥ ଖର୍ଚ୍ଚ ହେବ। ଆଗକୁ ପାଠ ପଢିବାର ଇଚ୍ଛା, ଯୋଉ ଜିଜ୍ଞାସା ରହିଛି, ସେ ସ୍ୱପ୍ନ ନିଶ୍ଚିତ ରୂପେ ପୂରଣ କରିପାରିବେ ଛାତ୍ରଛାତ୍ରୀ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।